ଜଣେ ଝିଅକୁ ଘେରିଗଲେ 13 ଜଣ ପୁଅ। ଜଣଙ୍କ ପରେ ଜଣେ ପାଳି କରି ଝୁଣି ଚାଲିଲେ। ଆନ୍ଧ୍ରରେ ଲଜ୍ଜିତ ହେଲା ଓଡ଼ିଆ ଝିଅ। ପ୍ରଥମେ ପୁରୁଷ ବନ୍ଧୁ ଓ ତାର ସାଙ୍ଗ 2 ଦିନ ରଖିଲେ, ପରେ ବିଶ୍ୱାସ ଜନ୍ମାଇ ଫଟୋଗ୍ରାଫର କଲେ ଦୁଷ୍କର୍ମ। 5 ଦିନରେ 13 ଜଣ କଲେ ଦୁଷ୍କର୍ମ। ପୀଡ଼ିତା କହିଲେ ଛାତିଥରା କାହାଣୀ। ନୃଶଂସ-ନିର୍ଦ୍ଦୟ-ଅମାନବୀୟ, ଯାହା କହିଲେ ବି କିଛି ଭୁଲ ହେବନି। ଘଟଣା ଯାହା ହେଇଛି ଶୁଣିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ତଳକୁ ହୋଇଯିବ। ଯିଏ ବି ଶୁଣୁଛି ଛି ଛି କହୁଛି। ଆନ୍ଧ୍ରପ୍ରଦେଶ ଭାଇଜାଗ ବିଚରେ ଜଣେ ନାବାଳିକାଙ୍କୁ 5 ଦିନ ଧରି ଦୁଷ୍କର୍ମ କରାଯାଇଛି। ଏ ଘଟଣା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ଘର ଓଡ଼ିଶାର କଳାହାଣ୍ଡିରେ। ଅଭାବ ଅନଟନ ପାଇଁ ପରିବାର ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଚାଲିଯାଇଥିଲେ ନାବାଳିକା। 2 ବର୍ଷ ହେବ ସେ ବିଶାଖାପାଟଣାର ଜଣେ ସରକାରୀ କର୍ମଚାରୀଙ୍କ ଘରେ ସହାୟିକା ଭାବରେ କାମ କରୁଥିଲେ। ଏହାରି ମଧ୍ୟରେ ପଡ଼ୋଶୀ ଘରେ କାମ କରୁଥିବା ଝାଡ଼ଖଣ୍ଡର ଜଣେ ଯୁବକଙ୍କ ସହ ସେ ସମ୍ପର୍କରେ ଆସିଥିଲେ। ଡିସେମ୍ବର 17ରେ ଯୁବକ ଜଣଙ୍କ ଜନ୍ମଦିନ ପାର୍ଟିରେ ସାମିଲ ହେବା ପାଇଁ ନାବାଳିକାଙ୍କୁ ଡାକିଥିଲେ। ଆଉ ପୁରୁଷ ବନ୍ଧୁଙ୍କୁ ବିଶ୍ୱାସ କରି ତାଙ୍କ ସହ ସେ ଏକ ଲଜ୍କୁ ଯାଇଥିଲେ। ହେଲେ ସେଠାରେ ଦେଖିବାକୁ ପାଇଥିଲେ ପୁରୁଷ ବନ୍ଧୁର ରାକ୍ଷସ ରୂପ। ନିଜର 2 ବନ୍ଧୁଙ୍କ ସହ ମିଶି ତାଙ୍କୁ ଦୁଷ୍କର୍ମ କରିଥିଲେ ପୁରୁଷ ବନ୍ଧୁ। 2 ଦିନ ରଖିବା ପରେ ପୁରୁଷ ବନ୍ଧୁ ସହ ତାର 2 ସାଙ୍ଗ ଚାଲି ଯାଇଥିଲେ। ଲଜ୍ଜାରେ ଭାଙ୍ଗିପଡ଼ି ନାବାଳିକା ଜଣଙ୍କ ଆର୍କେ ବିଚ୍ ପାଖକୁ ଯାଇ ଜୀବନ ହାରୁଥିଲେ। ହେଲେ ଏହି ସମୟରେ ସେଠାରେ ଥିବା ଜଣେ ଫଟୋଗ୍ରାଫର ତାଙ୍କୁ ବୁଝାଇବା ସହ ବିଶ୍ୱାସ ଜନ୍ମାଇ ନିଜ ରୁମ୍କୁ ନେଇଯାଇଥିଲେ। ପରେ ନିଜ ଶରୀରର ଭୋକ ମେଣ୍ଟାଇବା ପାଇଁ ରାକ୍ଷସ ପାଲଟି ଯାଇଥିଲେ ଆଉ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଚାଲିଥିଲେ। କିନ୍ତୁ ଏତିକିରେ ସରିନଥିଲା କଥା। ଫଟୋଗ୍ରାଫର ଜଣକ ନିଜର 9 ଜଣ ଫଟୋଗ୍ରାଫର ବନ୍ଧୁଙ୍କୁ ଡକାଇ 3 ଦିନ ପର୍ଯ୍ୟନ୍ତ 17 ବର୍ଷୀୟା ନାବାଳିକାଙ୍କୁ ଝୁଣି ଖାଇଥିଲେ। କୌଶଳ କରି ନାବାଳିକା ଜଣକ ନରରାକ୍ଷସଙ୍କ କବଳରୁ ଖସି ଆସି ଓଡ଼ିଶା ଚାଲି ଆସିଥିଲେ। ଅନ୍ୟପକ୍ଷରେ ଝିଅକୁ ନ ପାଇ ପରିବାର ଲୋକେ 18 ତାରିଖରେ ଫୋର୍ଥ ଟାଉନ୍ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ କରି ନାବାଳିକାଙ୍କୁ ଚିହ୍ନଟ କରି ଆନ୍ଧ୍ର ନେଇଥିଲା। ଆଉ ପୁଲିସ ଆଗରେ ସମସ୍ତ କଥା ବଖାଣିଥିଲେ ପୀଡ଼ିତା। ପୋଲିସ ମଧ୍ୟ ତତ୍ପରତା ଦେଖାଇ ମାମଲାରେ 13 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ସେହିପରି 11 ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରୁ ଅନୁମତି ମିଳିବା ପରେ 14 ଦିନିଆ ରିମାଣ୍ଡରେ 11 ଜଣ ଅଭିଯୁକ୍ତଙ୍କୁ ନେଉଛି ପୋଲିସ। ଅନ୍ୟ 2 ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। 2 ଜଣଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 3 ଜଣିଆ ଟିମ୍ ଗଠନ କରାଯାଇ ଖୋଜାଖୋଜି ଚାଲିଛି। ବିଶାଖାପାଟଣା ପୋଲିସ କମିଶନର ରବିଶଙ୍କର ଏହି ମାମଲା ଦିଶା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ଆନ୍ଧ୍ରରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ବିରୋଧୀ ଓ ଅନେକ ସାମାଜିକ ସଂଗଠନ ସରକାର ବିରୋଧରେ ପ୍ରତିବାଦ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସରକାରଙ୍କୁ ଭର୍ତ୍ସନା କରାଯାଇଛି। ବିଶାଖାପାଟଣାରୁ ଯଶୱନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।